ସବେ ସାରିଲେ କେଁ?
ହରି ଓମ୍।
ଚନ୍ଦନ ଧରିକିରି ଆସ, ତିନି ଚାରିଟା ଆଚାର୍ଯ୍ୟ।
ହାତ ଦୁଖାବା।
ଚलो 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 ଚलो, ତମେ ଚलो।
ଦିଅ ଚପଲ କେ ଦିଅ, ମତେ ଦିଅ।
ମୋର୍ ମା ଡାକୁଛନ୍।
ସବୁ
ତମେ ହେଲ୍ଥ କେନ୍ତା ଢୁକି ଇଏ ହବ ନା।
ଏ ମା, ଇଏ ତୁମେ ସିଆଡ଼େ ପଳେଇ ଯାଅ ତ। ଏ ଭରଲେ ବି ଛାଡ଼ି।
सोममश्विना सरस्वतेन सुभगामयस्वरत् भुवातु भेषजनमाता पृथिवी तत्पिता
ଆପଣ ଯେନ୍ ମାନେ କଲସ ଧରଲେ, ଟିକେ ଜଲ୍ଦି ଜଲ୍ଦି ଯାଏ ଯାଏ ଚାଲୁନ୍ ଉପରକେ, ବୁଝିଲେ? ହଁ, ଉପରେ ସଲକାମା ସେନ ନଡ଼ିଆ, ଇ ନଡ଼ିଆ ଉଲ୍ଟିଆ ରହିଲା ଆପଣଙ୍କର, ଦେଖୁନ୍। ହଁ, ବେସ୍ ସେନ୍ତା ରହବା।
ଦଦାତୁ।
ଇଆଡ଼ୁ ବାହାରବେ। ଆଉ କେତେ ଅଛନ୍ ମାମୁଁ?
ପୁରା ଲାଇନଟା ଅଛନ୍।
ଝଟ ଝଟ ଧର, ଝଟ ଝଟ ଧର, ଲେଟ୍ ନାଇଁ, ଝଟ ଝଟ ଧର, ସେ ବାହାତେ ଯିବେ।
ସମୁଦ୍ର ସହିତ କୁର୍ୱନ୍ତୁ ତେ ମଙ୍ଗଳ।
ଜୟ ହୋ, ଭଗବତୀ କଲ୍ୟାଣ କରୁନ୍।
ଶ୍ୟାମାଙ୍ଗେ ଶୁକ୍ଳପାଶା ଦ୍ୱିଜଗୁଣଗଣିତା ବ୍ରହ୍ମଦେହାର୍ଦ୍ଧଭାସା ଜ୍ଞାନିନାं ସାଧୟିତ୍ରୀ ଜ୍ଞାନଦିବ୍ୟା ପ୍ରବୋଧା सा देवी दिव्यमूर्ति प्रदहतु दुरिता चण्डमुण्डा प्रचण्डा।
ଉଗ୍ରଚଣ୍ଡା ପ୍ରଚଣ୍ଡା ତୁ ଚଣ୍ଡାଗ୍ର ଚଣ୍ଡନାୟିକା ଚଣ୍ଡ ଚଣ୍ଡେ ବତ୍ୟଶ୍ଚୈବ ଚଣ୍ଡରୂପା ତୁ ଚଣ୍ଡିକା ଚଣ୍ଡରୂପା ତୁ ଚଣ୍ଡିକା। ଚାଞ୍ଚଲ୍ୟରୁଣଲୋଚनं ଚିତକୃପାं ଚନ୍ଦ୍ରାର୍କଚୂଡ଼ା। ହେ ଦୁର୍ଗେ କରୁଣାମୟୀ ଭଗବତୀ।
ଦୁର୍ଗତି ବିଦ୍ଭାନ୍ତିନେ ଶ୍ୟାମା ତାରିଣୀ ଷୋଡ଼ଶ ଭୁବନା।
ପାଞ୍ଚ ଭରିଛନ୍। ଉସର ଉସର ଉସର, ଆସ ଆସ ଆଜ୍ଞା, ଟିକେ ଏଠି ଆସ, ଏଠି ଆସ।
ପ୍ରେମ ସେ ବୋଲିଏ ସମଲେଶ୍ୱରୀ ମା। ଟିକେ ଦିଅ। କିବା ଚାଲୁନ, କଲସ ମାନେ ଦଉନ, ମେଲା କଲସ, ପଣ୍ଡିତ ମାନେ ଠିଆ ହେଲେ।
ଦେ ଦେ ତ, ଦେ ଦେ ତ, ଥକି
ଦେଖୁন ମା, ଧୀରେ ଧୀରେ ଆରାମ ସେ ଯାଉନ୍।
ବୁଡ଼େଇ ବୁଡ଼େଇ କରି ଥକି ଯିତେ ନା।
ध्याये दुर्गा जयाख्यां त्रिदश परिवृता देविता।
ତୁମର ଲାଇଟ୍ ଇଆଡ଼କେ ବି ଟିକେ ଦିଶୁ ଭାଇ। ହଁ।
ଗରମ ହେଇଗଲା ନ। ॐ गंगा सिन्धु सरस्वती च यमुना गोदावरी नर्मदा कावेरी सरजो महेन्द्रतनया चर्मण्वते रेणुका क्षिप्रा भोगवती महासुरनदी चित्रोत्पला गण्डुके पुण्या पुण्यजला समुद्र
ଭୀଷ୍ମ ନି ଛାଡ଼ବ ତାହେଲେ ମୁଇନୁ ଗଲେ ଯେ ଛାଡ଼ବ।
ମଙ୍ଗଳ।
ହେନ ଅଟକି ତ, ମୁଇଁ ଯାଉଛେ, ହେନ ଅଟକି ତ।
ତ୍ରୈଲୋକ୍ୟ ସାରେ ସକଳ ସୁରବଧୂ ଦୂତ ବିତ୍ତେ ନତ।
ବେଲେ ପିଉସା ଇଆଡ଼ୁ ଗୁଡ଼େଇକିରି ସବକୁ ପଠାବ।
ବ୍ରହ୍ମସ୍ୱରୂପେ ହରିଚରଣ ରଜୋ।
ନି ଛାଡ଼ବ ନହେଲେ ଭିଡ଼ିଓ ବାଲା ହବରେ ଯିବା। ଏଠି ମୁଇଁ ଧରିଛେ ଲାଇଟଟା।
ଏ ପିଙ୍କୁ, ହଁ, ଆଗକେ ଆସ। ଠିକ ଅଛି।
ହଁ ଭାଇ, ନା ନିହା ସରେ ଆଉ କେନ୍ ଅଟକି ଯିବି ତବେ। 5 ମିନିଟ୍, 5 ମିନିଟ୍, ଇନା ସରିଗଲା ନ ଦେ। ନି ଛାଡ଼ ତେନେ ଏଖନ ନି ଛାଡ଼ କହିଦେଇଛେ 5 ମିନିଟ୍, 5 ମିନିଟ୍ ରଖବେ ଏନେ।
କଥା ଲାଗ, କଥା ଲାଗ, ଏନେ ଦିଅ।
ଏବେ 5 ମିନିଟ୍ ରଖବେ ରହେନେ ଯାଉଛେ।
7, 7 ନମ୍ବର କୁଣ୍ଡ କେନ୍ଟା ଦେଖ। ଚାଲ, 15 ନମ୍ବର କୁଣ୍ଡ କେନ୍ଟା ଦେଖ, ଚାଲ। ଲଟରୀ କେ ଏଇଟା ବହୁତ ବଢିଆ ଭଗବତୀ ଆଶୀର୍ବାଦ। 14 ନମ୍ବର କୁଣ୍ଡ ଭୀଷ୍ମ, তোমার ଏ ପାଖେ 14 ଥିବା ବସାବ ଆଜ୍ଞା।
ଆରେ ହେଟେ।
ଦେ ପ୍ରତୀକ, 14 ନମ୍ବର ବସା।
11 ଆଦେ।
ଏଇଟା 11 ଇନ ପାଇଲେ ସାମନେ ବହୁତ। ବସ ନେନ, ବସ କଲସ ବସ।
5, ସେ ମୋଟ 2 ନମ୍ବର।
କେତେ ପାଇଲେ କି?
2 ନମ୍ବର, 2 ନମ୍ବର।
ସେନ୍ ଯାଅ।
ଏ ପ୍ରତି ତାକୁ ନେ।
16, 16। ଆସୁନ ହେ।
16 ନମ୍ବର ଭୀଷ୍ମ, ତୁମେ ନିଅ ଇଆଡ଼କେ।
10, 9, 10, 7, 12।
ଆରେ 12 ଏଇଟା।
ବଢ଼ିଆ ଜାଗାଟେ ମିଳିଲା ଆମକୁ। ବାଟେ ବାଟେ।
18। ସେକେଣ୍ଡ।
3 ନମ୍ବର।
19, ପୁରା ଟପ୍, ପୁରା ଟପ୍।
ଗୋଟେ ଗୋଟେ ବୁଲି ବୁଲିକିରି ଯାଅ, ବୁଲି ବୁଲିକିରି ଯାଅ, ସିଧା ସିଧା ଇଆଡ଼େ ବୁଲି ବୁଲିକିରି ଯାଅ, ଗୋଟେ ଗୋଟେ ଆଗକେ ବଢ଼ି ବଢ଼ିକିରି। କୁଣ୍ଡ ମାଡ଼ବନି, ଛିବନି, ଇଆଡ଼େ ବୁଲି ଆସିକିରି ଆସ। ଏନୁ ସିଧା।
ଟିକେ ଗ୍ୟାପ୍ ଦେଖ, ଗ୍ୟାପ୍ ଦେଖ, ପୁରା ତୋର ପୁରା ସବେ ସବେ ଦିଅ।
ରୁକିନା ଟିକେ ଟିକେ।
ଆନି ହଉଛେ ମୁଇଁ ନିଜର।
ଇହାଦେ ରଖିଦେଇଥାଉ, କାଲି କର୍ମା।
ଆପଣଙ୍କର ଫଳମୂଳ ଟିକେ, ପଞ୍ଚାମୃତ ଟିକେ ଧରିକି ନିଶ୍ଚିତ ଭାବେ ଆସିବେ। ଆଉ ନିଜ ନିଜ ପିତୃ ମାନଙ୍କର ଲାଗି ଯେନ୍ ଅଢିଆଟା ଆପଣ ସୁଧା ଯେନ୍ କହୁଛନ୍, ପିତୃଲୋକ ଲାଗି ପ୍ରତିଦିନ ପିତୃଲୋକଙ୍କୁ ଉତ୍ସର୍ଗ ହେବା, ତ ସେଟା ଏଇଟା ଦନାଲେ। ଆଉ ଯଜ୍ଞରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟୀକା ପ୍ରକାର ଇତ୍ୟାଦିର ଆବଶ୍ୟକ ପଡ଼ୁଛି। ଆପଣମାନେ ସେଟା ପ୍ରସ୍ତୁତ ହେଇକରି ଆସିବେ। ଆଉ କେନ୍ତା ଯଦି ସଂସାରେ ଅଛି ଆମେ ଟିକେ ତାରପରେ ଯେନ୍ ଆମେ ନୂଆ ବିଗ୍ରହ ମାନେ ଅଛନ୍, ନୂଆ ମୂର୍ତ୍ତି ମାନେ ଅଣା ହେଇଛେ, ତାଙ୍କର ଧାନ୍ୟାଧିବାସ ହେବା, ତାଙ୍କୁ ଗର୍ଭରୂପକ ଧାନ୍ୟ ରୂପକ ଗର୍ଭରେ ସ୍ଥାପନ କରାଯିବା। ଗୋଟେ ମାଟେ ଗର୍ଭରେ ଯେନ୍ତା ଗୋଟେ ଛୁଆଟେ ରହିସି, ହେନ୍ତା ଆମେ ଧାନର ଗର୍ଭରେ ବିଗ୍ରହମାନଙ୍କୁ ରଖମା, ତାଙ୍କ ଧାନ୍ୟାଧିବାସ ହେବା। ତେଣୁ ସମସ୍ତଙ୍କୁ ଅନୁରୋଧ, କର୍ତ୍ତାମାନଙ୍କୁ, ସବୁ ଗାଁ ମା ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ କିଛି କିଛି ଧାନ ଧରିକି ଆସିକିରି ଆମେ ଭଗବାନଙ୍କୁ, ଆମର ଯେନ୍ ତିନିଟା ଆମ ମୁଖ୍ୟ ମା ସମଲେଇ ତ ଆବିର୍ଭାବ ଅଛନ୍, ତାଙ୍କର ତ ପ୍ରାଣ ପ୍ରତିଷ୍ଠାର ଆବଶ୍ୟକ ନାହିଁ କି ଗର୍ଭଧାନର ଆବଶ୍ୟକ ନାହିଁ। ଆମର ଯେନ୍ ପାର୍ଶ୍ୱ ଦେବତା ମାନେ ଅଛନ୍।
କାଟା ସେଟା ପିନ୍ଧି।
କୁଣ୍ଡର ଆଚାର୍ଯ୍ୟ କୁଣ୍ଡର ଆଚାର୍ଯ୍ୟ କରିନେଲେ, ତାରପରେ ଯଜ୍ଞର ଯେନ୍
ଚାର ପାଞ୍ଚଟା ଦିନ ଚାଉଳ ଗନି ମାନେ ପାଞ୍ଚଟା ଦିନ କ୍ରିୟା କରିପାରମା। କେନା।